ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଶୋକବାର୍ତ୍ତାରେ କହିଛନ୍ତି କି ଡକ୍ଟର ମନମୋହନ ସିଂଙ୍କ ବିୟୋଗ ମୋତେ ଗଭୀର ଦୁଃଖ ଦେବା ସହ ମର୍ମାହତ କରିଛି। ସେ ତାଙ୍କ ସାଙ୍ଗରେ ମିଶିବାର ସୁଯୋଗ ପାଇଛନ୍ତି। ଏକବିଂଶ ଶତାବ୍ଦୀର ସଫଳ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ। ଭାରତର ଅର୍ଥନୈତିକ ବିକାଶର ମୂଳଦୁଆ ପକାଇଥିଲେ ଡକ୍ଟର ସିଂ। ଗୋଟିଏ ସମୟରେ ଭାରତର ଅର୍ଥନୀତି ଦୁର୍ଦ୍ଦଶାଗ୍ରସ୍ତ ଥିବାବେଳେ 1991 ମସିହାରେ ଅର୍ଥମନ୍ତ୍ରୀ ଭାବେ ଅର୍ଥନୀତିର ନବଜୀବନ ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହୋଇ ଗ୍ରାମୀଣ ଅର୍ଥନୀତିର ବିକାଶ ପାଇଁ, ଗରିବ ଲୋକଙ୍କର ବିକାଶ ପାଇଁ ତାଙ୍କର ଉଦ୍ୟମ, ପରାମର୍ଶ ଓ ତାଙ୍କର ନୀତି ଭାରତର ନୂତନ ଦିଗ୍ଦର୍ଶନ ଦେଖାଇଥିଲା। ଆଜି ଭାରତବର୍ଷର ଗରିବ ଲୋକ, ମଧ୍ୟବିତ୍ତ ବିକାଶ ପାଇଁ ଯେତେଗୁଡ଼ିଏ ଲୋକାଭିମୁଖୀ ଯୋଜନା କରାଯାଇଛି, ତାଙ୍କରି ଅର୍ଥମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଥିବା ସମୟରେ ହୋଇଛି। ତାଙ୍କରି ପ୍ରଧାନମନ୍ତ୍ରୀତ୍ୱ କାଳରେ ଅସାଧାରଣ ଆର୍ଥିକ ବୃଦ୍ଧି ଓ ଉନ୍ନତି ହୋଇଥିଲା। ଅନ୍ୟମାନେ ବାହାଦୁରୀ ନେଇପାରନ୍ତି, କିନ୍ତୁ ନୂଆ ନୀତି ଅବଲମ୍ବନ କରି ସେ ଭାରତର ବିକାଶ କରିବା ପାଇଁ ସର୍ବଦା ଉଦ୍ୟମ କରିଛନ୍ତି ଏବଂ ସଫଳ ବି ହୋଇଛନ୍ତି। ସେ କେବଳ ଜଣେ ରାଜନେତା ନଥିଲେ, ସେ ଜଣେ ଅର୍ଥନୀତିଜ୍ଞ, ଜନସେବକ ଥିଲେ। ତାଙ୍କ ଜ୍ଞାନ ଓ ମୂଲ୍ୟବୋଧ ଆମକୁ ସଦା ପ୍ରେରଣା ଦେବ। ତାଙ୍କ ବିୟୋଗ ବିଶେଷ କରି ଅର୍ଥନୀତି କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ଅପୂରଣୀୟ କ୍ଷତି। ଦେଶ ପ୍ରତି ତାଙ୍କ ଅବଦାନ ଓ ଜନସେବା ପ୍ରତି ତାଙ୍କର ଉତ୍ସର୍ଗୀକୃତ ସେବା ସର୍ବଦା ସ୍ମରଣୀୟ ହୋଇ ରହିବ। ସେ ସର୍ବଦା ଆମ ହୃଦୟରେ ବଞ୍ଚି ରହିବେ ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରିଛନ୍ତି। Bureau report, UBC Odia.